କଣାସ ଉଚ୍ଚ ବିଦ୍ୟାଳୟର 75ତମ ବାର୍ଷିକ ଉତ୍ସବ ଦ୍ୱିତୀୟ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଗତକାଲି ସନ୍ଧ୍ୟାରେ ପୁରୀ ଜିଲ୍ଲା କଣାସ ଉଚ୍ଚ ବିଦ୍ୟାଳୟ 75ତମ ବାର୍ଷିକ ଉତ୍ସବ ଦ୍ୱିତୀୟ ସନ୍ଧ୍ୟାରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ମହେନ୍ଦ୍ର ସିଂ, ଦେବୀପ୍ରସାଦ ପଟ୍ଟନାୟକ, ରାଜେନ୍ଦ୍ର ପ୍ରସାଦ, ପ୍ରଫୁଲ୍ଲ କୁମାର ମିଶ୍ର ପ୍ରମୁଖ ଯୋଗଦେଇ ସରକାର ମାଗଣା ଚାଉଳ ବଦଳରେ ଯଦି ମାଗଣା ଶିକ୍ଷା ଉପକରଣ ଯୋଗାଇ ଦିଅନ୍ତି, ତେବେ ଗାଁ ଗହଳି ପିଲାମାନେ ଅଧିକ ଶିକ୍ଷା ପାଇବାର ସୁଯୋଗ ପାଇପାରନ୍ତି ବୋଲି କହିଥିଲେ।
ମହୋଦୟଙ୍କୁ ଶ୍ରଦ୍ଧା ଏବଂ ସମ୍ମାନର ସହିତ ମଞ୍ଚକୁ ନେଇ ଆସିବା ପାଇଁ ମୁଖ୍ୟ ବକ୍ତା ଭାବରେ ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର, କୁଳାଧିପତି, ଡକ୍ଟର ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟ ମହୋଦୟଙ୍କ ଉପସ୍ଥିତି ଏବଂ ବରେଣ୍ୟ ଅତିଥି ଭାବରେ ପ୍ରଫେସର ଦାସ ବେନହୁର ମହୋଦୟଙ୍କୁ ଆମେ ସ୍ୱାଗତ କରିବୁ। ସମ୍ମାନନୀୟ ଅତିଥି ଭାବେ ମାନନୀୟ ଶ୍ରୀ ନିରଞ୍ଜନ ସାହୁ ମହୋଦୟଙ୍କୁ ଆମେ
2021।
ଏ ମଞ୍ଚରେ ସମ୍ବୋଧିତ କରିବା ପାଇଁ ଆମେ ସଭାପତି ମହୋଦୟଙ୍କୁ ନିବେଦନ କରିବୁ ଏ କାର୍ଯ୍ୟକ୍ରମର ନିଷ୍ପାଦନ ପାଇଁ। ବିନମ୍ର ନିବେଦନ ପ୍ରେରଣାକୁ ଆଧାର କରି ଏହି ଆବାହନୀ ସଙ୍ଗୀତକୁ ସେମାନେ ଉପସ୍ଥାପନ କରୁଛନ୍ତି। ଶିଳ୍ପୀଙ୍କୁ ସ୍ୱାଗତ କରିବୁ। ସେମାନଙ୍କୁ ସାଧୁବାଦ ଦେଉଛୁ। 75 ବର୍ଷର ଏହି ବିଦ୍ୟାଳୟର ସୁଦୀର୍ଘ ଯାତ୍ରାରେ
ସୁସ୍ୱାଗତ, ସ୍ୱାଗତ, ସୁସ୍ୱାଗତ। ସ୍ୱାଗତ, ସୁସ୍ୱାଗତ, ସ୍ୱାଗତ, ସୁସ୍ୱାଗତ। ସ୍ୱାଗତ, ସୁସ୍ୱାଗତ, ସ୍ୱାଗତ, ସୁସ୍ୱାଗତ। ଅଭିନନ୍ଦନୀୟ, ଅଭିବନ୍ଦନୀୟ, ଅଭିନନ୍ଦନୀୟ, ଅଭିବନ୍ଦନୀୟ, ଅତିଥି ଘେନ ପ୍ରଣିପାତ। ସ୍ୱାଗତ, ସୁସ୍ୱାଗତ, ସ୍ୱାଗତ, ସୁସ୍ୱାଗତ।
ସହିତ ସଂଯୁକ୍ତ ହୋଇଥିବା ଅନେକ ମହାନ ଚରିତ୍ର, ସେମାନଙ୍କର ସେଇ ଅଙ୍ଗବସ୍ତ୍ର ଏବଂ ସ୍ମୃତି ଫଳକ ପ୍ରଦାନ କରି ଆମେ।
ପ୍ରିୟାଣଂ ତ୍ୱାଂ ପ୍ରିୟପତି ହବାମହେ, ନିଧୀନାଂ ତ୍ୱାଂ ନିଧିପତି ହବାମହେ। ବସୁ ମମ ଭାଲିଚନ୍ଦନ ବିନ୍ଦୁ ସୁନ୍ଦର ତନୁ ତନୁମଙ୍ଗଳಂ ଶ୍ରୀଫଳಂ ପୀୟୁଷାଧରं ପକ୍ୱବିମ୍ବରୁଚିରं त्वत्पङ्गचिताङ्करं मीनौ तु रुचिरं सररुहदृशं चारुहरेकाम्बरं ଶ୍ରୀନୀଳାଚଳନାଥ ଚାରୁବଦनं ତ୍ୱं ପୂର୍ଣ୍ଣକୁମ୍ଭं ଭଜେ। ଉଦ୍ୟତ ବିଦ୍ୟୁଦ୍ୟୁତିनं ଝଟ ଝଟତି ଝଟା ଝଟନାଦ ସ୍ଫଟାनं ଦ୍ରସ୍ତ ରଡ଼ ରଡ଼ ନରଡ଼ ଡମ୍ବରୁ ଡମ୍ବୁରାଢ୍ୟಂ ଝಂ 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 ଝଙ୍କ ଝଙ୍କା ଝମିତ ଝମ ଝମା ଝଙ୍କ ଝଙ୍କାର ଘୋରଂ କାୟଦಂ କାଳ କାଳଂ କିଳିତ କିଳିକିଳା ଚକ୍ରହସ୍ତୌ ନୃସିଂହ। ପାତାଳେ ଚନ୍ତରିକ୍ଷେ ଦଶ ଦିଶ ଗଗନେ ସର୍ବଶୈଲେ ସମୁଦ୍ରେ ଭସ୍ମେ କାଷ୍ଠେ ଚ ଲୌହେ କ୍ଷିତିଜଳପବନେ ସ୍ଥାବରେ ଜଙ୍ଗମେ ବା ଦକ୍ଷେ ସର୍ବସୌଧିନଂ ଅସୁରଶିବପୁରେ ପୁଷ୍ପमध्ये।
ଆମେ ଅଙ୍ଗବସ୍ତ୍ର ଏବଂ ସ୍ମୃତି ଫଳକ ପ୍ରଦାନ କରି ଆମ ଗହଣରେ ସ୍ୱାଗତ କରୁଛୁ। ଆବାହନୀ ସଙ୍ଗୀତ ପାଇଁ ଭାବରେ ବିତରଣ କରାଉଥିବା ସେହି ସଙ୍ଗୀତର ଭାବମୟ ଉପସ୍ଥାପନାରେ ଭକ୍ତିର ନୈବେଦ୍ୟକୁ ଆମେ ଅର୍ପଣ କରି ଆଜି ସନ୍ଧ୍ୟାର ସୁସଂହତ ଉପସ୍ଥାପନା ପାଇଁ ମହାପ୍ରଭୁଙ୍କର କୃପା ଏବଂ କରୁଣା ଭିକ୍ଷା କରିଛୁ। ଶ୍ରଦ୍ଧା ଏବଂ ସମ୍ମାନର ସ୍ତବକକୁ ବହନ କରୁଥିବା ଏହି ପୁଷ୍ପଗୁଚ୍ଛ ଅନେକ ଅନେକ କୃତଜ୍ଞତା। ଗାଇଯାଅ, ଅବସାଦ ନାହିଁ ତୃପ୍ତିରେ ଯହିଁ, ଯେତେ ଇଚ୍ଛା ସେତେ ଦେଇଯାଅ, ଏମନକୁ ଥରେ ନେଇ ତାକୁ ଅଧିକ ସ୍ମରଣୀୟ କରିବା ପାଇଁ ଆମେ ପ୍ରତିବଦ୍ଧ। ଆପଣମାନଙ୍କର ଗରିମାମୟ ଉପସ୍ଥିତି ପାଇଁ ପୁଣି ଥରେ ସାଧୁବାଦ ଦେଉଛୁ।
ସେ ତ ସେ ବଗିଚାର କଢ଼ି ଥିଲା, ଯେଉଁ ବଗିଚାକୁ ବସନ୍ତ ଆସିବା କଥା ଥିଲା, କଥା ଥିଲା।
ଏହି ଦ୍ୱିତୀୟ ସନ୍ଧ୍ୟାର ଆନୁଷ୍ଠାନିକ ଶୁଭାରମ୍ଭ କରିବା ପାଇଁ ନିବେଦନ କରିବୁ ଏବଂ ଓଡ଼ିଆ ଜାତିର ଆରାଧ୍ୟ ଦେବତା ପ୍ରସ୍ତୁତ କରି ବରେଣ୍ୟ ଅତିଥିଙ୍କୁ ଆଜି ଆମ ଗହଣରେ ପ୍ରୀତିଭରା ଅଭିନନ୍ଦନ ଜଣାଇ ଆମେ ମଞ୍ଚରେ ସେମାନଙ୍କ ପାଇଁ ଅପେକ୍ଷା ରଖିବୁ। ଆଜିର ଏ ଭବ୍ୟ ଆସରର ବରେଣ୍ୟ ଅତିଥିଙ୍କୁ ଆମେ ସ୍ୱାଗତ କରିବା ପାଇଁ ମଞ୍ଚକୁ ପ୍ରସ୍ତୁତ କରୁଥିବା ସମୟରେ ଆମେ ଆପଣମାନଙ୍କୁ କହି ରଖୁଛୁ, ଆଜି ଏଭଳି ଏକ
ମୋ ପରୀ, ମୋ ପରୀକୁ ନେଇଯାଅ ନା, ମୋ ପରୀ, ମୋ ପରୀକୁ ନେଇଯାଅ ନା, ନିଅ ନା ତାକୁ, ନିଅ ନା। ଇଏ ସିନା ଗୋଟେ ପରୀ, ସବୁଦିନ ପରା ହଜି ଯାଉଛନ୍ତି ଆମରି ଭିତରୁ କେତେ ପରୀ।
ଆଜିର ମୁଖ୍ୟ ସମାଚାର। ଆଜିର ଏ ଖବର କାହାର ଆଖିର ଲୁହକୁ ବି ରୋକି ପାରିବ ନାହିଁ। ସବୁ କୁନି କୁନି ଝିଅ ହେଲେ ଗୋଟେ ଗୋଟେ ପରୀ। ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା।
ମଞ୍ଚାସୀନ ବରେଣ୍ୟ।
ତାର ଉତ୍ତରୋତ୍ତର ଉନ୍ନତି କାମନା କରିବା ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ। ଏଠୁ ବହୁ ଲୋକ ଜୀବନରେ ଉନ୍ନତି କରି
ସହରୀ ବିଦ୍ୟାଳୟ ହେଉ କି ମହାନଗର ବିଦ୍ୟାଳୟ ହେଉ ଏବଂ କେଜି ଠାରୁ ପିଜି ପର୍ଯ୍ୟନ୍ତ ସମସ୍ତ ଶିକ୍ଷା ହେଉଛି ଗୋଟେ ସାମଗ୍ରିକ ବିଚାରଧାରାର ଅନ୍ତର୍ଭୁକ୍ତ।
ତିଆରି କରାଯାଏ। କହିଯାଇଛନ୍ତି, ଅନେକ କହିଯାଇଛନ୍ତି ଯେ ଆମେ ଭଲ ମଣିଷ ତିଆରି କରିବାକୁ ଚେଷ୍ଟା କରି ଆସିଛୁ। ଭଲ ମଣିଷ ହେଲେ ବଡ଼ ମଣିଷ ହେବେ। କରିବା ପାଇଁ ସମସ୍ତଙ୍କୁ ମୋର ଶୁଭାଶୀର୍ବାଦ ଏବଂ ଶୁଭକାମନା। ଉପସ୍ଥିତ ସମସ୍ତଙ୍କୁ ମୋର ଶୁଭକାମନା। ଆଜି ଏ ସ୍କୁଲର 75 ବର୍ଷ ହେଲା। 75 ବର୍ଷରେ ଲୋକ ମନେ କରନ୍ତି ଯେ ସ୍କୁଲଟା ବୁଢ଼ା ହେଇଗଲା, କି ନିଆଁ ପକେଇ।
ଏଥିସହିତ ଆଜିର ପୁରସ୍କାର ବିତରଣ ଉତ୍ସବ ସମାପନ ହେଉଛି। ସଞ୍ଚାଳକ ମହୋଦୟଙ୍କୁ ଅନୁରୋଧ କରୁଛି, ତାଙ୍କର କାର୍ଯ୍ୟ ଆଗେଇ ନେବେ। ଜୟ ଜଗନ୍ନାଥ।
ଆମେ ବିଶେଷ ଭାବରେ କୃତଜ୍ଞତା ନିବେଦନ କରିବୁ। ଆମ ସହିତ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ଏଠାରେ ଉପସ୍ଥିତ ରହିଛନ୍ତି, ଶ୍ରୀ ଅମରେନ୍ଦ୍ର ମହାପାତ୍ର ମହୋଦୟ, ଦାରୁଠେଙ୍ଗର ଅଧିବାସୀ, ପେଣ୍ଡିକି ବାହୁବଳୀଙ୍କର ସେ ମହାନ ପରମ୍ପରା।
ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ଆକର୍ଷଣ ପ୍ରଫୁଲ୍ଲ ସାର୍। ଆଜିର ସମ୍ମାନିତ ଅତିଥି ଭାବରେ ଆମେ ପାଇଛୁ ଦେବୀ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।